ସମ୍ବଲପୁରରେ ବଡ଼ ଧରଣର ନକଲି ନୋଟ୍ ରାକେଟରେ ପର୍ଦ୍ଦାଫାଶ। 13,85,000 ଟଙ୍କାର ନକଲି ନୋଟ୍ ଜବତ। ଏହି ଘଟଣାରେ ବରଗଡ଼ ଓ ଛତିଶଗଡ଼ର 6 ଜଣଙ୍କୁ ଗିରଫ କରିବା ସହ ନକଲି ନୋଟ୍ ଛପାଯାଉଥିବା ମେସିନ୍ ଜବତ କରିଛି ସମ୍ବଲପୁର ପୁଲିସ। ଏମାନଙ୍କଠାରୁ ଗୋଟିଏ ମୋଟରସାଇକେଲ, ଧଳା paper bundle, cutter machine, printer ଓ ହ୍ୱାଇଟ୍ ଟନର ମଧ୍ୟ ଜବତ ହୋଇଛି। ଦୁର୍ଗମ ଅଞ୍ଚଳରୁ ସ୍କୁଲ ଉଠିଯିବା ନିଷ୍ପତ୍ତିକୁ ବିରୋଧ। ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଛାତ୍ରଛାତ୍ରୀ ରାସ୍ତା ଉପରେ ପଢ଼ିଲେ ପାଠ। ଢେଙ୍କାନାଳ ପରଜଙ୍ଗ ବ୍ଲକ ମୋହନପଶି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ବର୍ଷ ପ୍ରଥମ ଶ୍ରେଣୀରେ ନାମଲେଖା ହେଉନାହିଁ। ଏହାକୁ ବିରୋଧ କରି ଅଭିଭାବକ ଓ ଛାତ୍ରଛାତ୍ରୀ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଅଣ୍ଡା, ଚାଉଳ, ଖାତା, ବହି ଧରି ରାସ୍ତା ଉପରେ ପିଲାମାନେ ପାଠ ପଢ଼ିଥିଲେ। ସେପଟେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଏହି ବିଦ୍ୟାଳୟ ନ ଉଠାଇବା ପାଇଁ ସରକାରଙ୍କୁ ଜଣାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଜିଲ୍ଲା କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ଓଷ୍ଟା ସୁବର୍ଣ୍ଣପୁର ଜିଲ୍ଲା ସଭାପତି ବୈଦ୍ୟନାଥ କର୍ଣ୍ଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଗାମୀ 3ରୁ 4 ବର୍ଷ ଭିତରେ ସୁବର୍ଣ୍ଣପୁର ଜିଲ୍ଲାର 7ଟି ସରକାରୀ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହୋଇ ବନ୍ଦ ହୋଇଯିବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ଖାଲି ରହିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ ବୈଠକରେ ଦାବି ହୋଇଛି। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କର ଅବସର ପରେ କିଛି ପେନ୍ସନ୍ ବ୍ୟବସ୍ଥା କରିବାକୁ ସରକାରଙ୍କ ନିକଟରେ ଦାବି କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି।
ଦୀର୍ଘ ଦିନ ଧରି କୋଭିଡ଼ ଆଳରେ ସରକାର ଆମକୁ ଭୁଆଁ ବୁଲେଇ ଚାଲିଛି, ଯାହାଫଳରେ ଶିକ୍ଷକମାନଙ୍କର ଅସନ୍ତୋଷ ବଢ଼ିଛି ଓ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନ ରୂପ ନେବାକୁ ଯାଉଛି। ତେଣୁ ଏଥିପାଇଁ 177 ମାନଙ୍କର ଆମର ଷ୍ଟାଣ୍ଡିଂ କମିଟି, ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି, 80 ବିଧାୟକମାନେ ମଧ୍ୟ ସୁପାରିଶ କରିଛନ୍ତି, ତଥାପି ସେମାନଙ୍କୁ ଦରମା ଦିଆଯାଉନି।
177 ବିଦ୍ୟାଳୟ ପାଇଁ ଅନୁଦାନ ଦେବା ପାଇଁ ଆଲୋଚନା ହେଲା ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମାନଙ୍କ ଶିକ୍ଷକମାନଙ୍କ ପାଇଁ ପେନ୍ସନ୍ ଏବଂ ସେଭେନ୍ ପେ ଦେବା ପାଇଁ ଆଲୋଚନା ହେଇଛି।
ଲିଖିତ ପ୍ରତିଶ୍ରୁତି ମିଳିବାରୁ ଦୀର୍ଘ 22 ଦିନ ପରେ ଭିମସାର ସଫେଇ କର୍ମଚାରୀ ଏବଂ କୋଭିଡ ହସ୍ପିଟାଲ ଛଟେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କୋଭିଡ ହସ୍ପିଟାଲ ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦାବିରେ 20 ଜଣ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଭାଇ ଭଉଣୀମାନଙ୍କର ଧର୍ମଘଟ ଯେଉଁ ଆମରଣ ଅନଶନ କରିଥିଲେ, ତା ସାଙ୍ଗ ହେଲା। ଆଉ ମୁଁ ତ ବିଶେଷ କରି ଧନ୍ୟବାଦ ଦେବି ଆମର ଆଇଆଇସି ଇନଚାର୍ଜ ଆମର ଯେଉଁ ପଣ୍ଡାବାବୁଙ୍କୁ। ତାଙ୍କରି ଉଦ୍ୟମ, ମହାନ୍ତିବାବୁଙ୍କର ଉଦ୍ୟମ ଯୋଗୁଁ ହିଁ ଏଇଟା ଧର୍ମଘଟଟା ଭଲ ସଫଳ ହେଇପାରିଲା।
ଯେଉଁ ଆମରଣ ଅନଶନଟା ହେଇଥିଲା, ତା ଭିମସାର କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା ମିଳିତ ହୋଇ ଆଜି ତାହା ସଫଳତା ଅର୍ଜନ କରିଛନ୍ତି ଏବଂ ଯେଉଁ ଦାବି ଗୁଡ଼ାକ ଆମର ଅନଶନକାରୀମାନେ କରିଥିଲେ, ତାକୁ ମଧ୍ୟ ଠିକା ସଂସ୍ଥା ଗ୍ରହଣ କରି କାଲିଠୁ ପୁନଶ୍ଚ କାର୍ଯ୍ୟରେ ଯୋଗଦାନ ଦେବା ପାଇଁ ତାକୁ ଅନୁରୋଧ କରିଛନ୍ତି।
ରାୟଗଡ଼ା ଜିଲ୍ଲା ନିୟମଗିରି ପର୍ବତରେ ରହୁଥିବା ଡଙ୍ଗରିଆ କନ୍ଧମାନଙ୍କର ଚକ୍ଷୁ ଚିକିତ୍ସା କରାଯିବ। ଏନେଇ ବୁଡୁନି ଗାଁରେ ଏକ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ଆଦିବାସୀ କଲ୍ୟାଣ ବିଭାଗ ଏବଂ ଏଲ୍ ଭି ପ୍ରସାଦ ଚକ୍ଷୁ ହସ୍ପିଟାଲର ସହଯୋଗରେ ଏହି ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି। ଏହାଦ୍ୱାରା 32ଟି ଗାଁର 3000 ଡଙ୍ଗରିଆ ଉପକୃତ ହେବେ।
ମେଡ଼ିକାଲ ସାର୍ ମାନେ ଆସିଥିଲେ, ତାପରେ କଲେକ୍ଟର ସାର୍ ଆଙ୍କେ ଆସିଥିଲେ, ଆଉ ଆମ ଏପିଲିପି ଥ୍ରୋରୁ ସାର୍ ଆଙ୍କେ ଆସିଥିଲେ। ତାପରେ ଗାଁ ଲୋକମାନଙ୍କୁ ଡକା ହେଇଥିଲା। ଚେକଅପ୍ ତ କରେଇଲେ ସାର୍, ଯେତେ ମା ମାନେ, ବୁଢ଼ୀ ମା ମାନେ, ତାଙ୍କ ସମସ୍ତଙ୍କୁ ଚେକଅପ୍ କରେଇଲେ। ଚେକଅପ୍ କରେଇଲା ପରେ କୁହାହେଲା ଯେ କ'ଣ କ'ଣ କାହା କାହା ଆଖି ନଷ୍ଟ ହେଇଛି, କାହାର କାହାର ନଷ୍ଟ ମାନେ ଆଖି କାହା କାହାର ଖରାପ ହେଇଛି, ସେଠି ଚେକଅପ୍ କଲେ ସାର୍। ଚେକଅପ୍ କରିଲା ପରେ ଗୋଟେ 5-6 ଜଣର ବାହାରିଲା, ତାଙ୍କର ଟ୍ରିଟମେଣ୍ଟ ହେଇଛି।
ସମ୍ବାଦ ସାହିତ୍ୟ ଘର ଯାଜପୁର ଟାଉନ ଶାଖା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ବିରଜା ମହିଳା କଲେଜ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାରେ ପର୍ଯ୍ୟାୟକ୍ରମେ ବୃକ୍ଷରୋପଣ ଜାରି ରହିଛି। ସହରକୁ ସବୁଜ ସୁନ୍ଦର କରିବା ପାଇଁ ପ୍ରୟାସ ଜାରି ରହିଥିବା କହିଥିଲେ ଉପସ୍ଥିତ ଅତିଥିମାନେ।
ଯାଜପୁର ସାହିତ୍ୟ ଘର ଆନୁକୂଲ୍ୟରେ ବିରଜା ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ଏ କାର୍ଯ୍ୟକ୍ରମରେ ଆମର ମହାବିଦ୍ୟାଳୟର ଛାତ୍ରୀ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମସ୍ତ ଅଧ୍ୟାପକ ଏବଂ ଛାତ୍ରମାନେ ଏବଂ ଆମର ବରିଷ୍ଠ ନାଗରିକମାନେ, ସାମ୍ବାଦିକମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି, ସହଯୋଗ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମଟି ଆଜି ସଫଳ ହେଇଛି।
ସମ୍ବାଦ ସାହିତ୍ୟ ଘର ତରଫରୁ ନିରନ୍ତର ଭାବରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆଜି ଯାଜପୁର ଟାଉନର ବିରଜା ମହିଳା ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯାଜପୁର ଟାଉନ ସମ୍ବାଦ ସାହିତ୍ୟ ଘର ତରଫରୁ ଅନୁଷ୍ଠିତ ହେଉଛି। ଏଥିରେ ବୟସ୍କ ନାଗରିକ ଏବଂ ଯାଜପୁର ଟାଉନ ସମ୍ବାଦ ସାହିତ୍ୟ ଘର ସମସ୍ତ ପ୍ରତିନିଧି ଯୋଗ ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ କିଭଳି ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।